ଏଇ ତ ଜୀବନ, ଏଇ ଜୀବନ, ଏଇ।
ମାନି, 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 ଆରେ କଣ ହେଇଛି ମାନି? ଆରେ ଆଜି ଭଳି ପୂର୍ଣ୍ଣିମା ସନ୍ଧ୍ୟାରେ ତୋ ପରି ଜହ୍ନଟିଏ ଏମିତି ମୁହଁ ଫୁଲେଇ ବସିଛି କାହିଁକି? କଣ କିଛି କହିବୁନି ମାନି? ମାନି, ଆରେ ବାବା, ମୁଁ ବୁଝିଗଲି, ବୁଝିଗଲି। ମୋର ଆସିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ତୁ ରାଗିଛୁ ନିଶ୍ଚୟ। ଆଉ ଟିକେ ହସ୍ ନା ମାନି, ହସ୍ ମାନି।
ଆଚ୍ଛା ମନୋଜ ଭାଇ, ତାହେଲେ କଣ କୁହ?
ମାନି, ଏଇ ରାତିକ ପାଇଗଲେ କାଲି ସକାଳୁ ମୁଁ ଦିଲ୍ଲୀ ଚାଲି ଯାଉଛି।
ତାପରେ ମନୋଜ ଭାଇ, ତମେ ତାହେଲେ ଦିଲ୍ଲୀରୁ କେବେ ଫେରିବ?
ଆସନ୍ତା ବର୍ଷ ଠିକ ଏଇ ଦିନ ମାନି। ମାନେ ତୋତେ ପାଇବା ପାଇଁ ମୁଁ ମୋର ସବୁ ବାଟକୁ ଭୁଲି ଯାଇଛି। ତୋ ମଥାରେ ଓଢ଼ଣୀ ଦେଇ, ସିନ୍ଥିରେ ସିନ୍ଦୁର ଦେଇ ମୋ ଘରକୁ ନେଇଯିବା ପାଇଁ ପ୍ରତି ମୁହୂର୍ତ୍ତରେ ଅପେକ୍ଷା କରିଛି।
ମନୋଜ ଭାଇ,
ତୋ ପାଦ ପାଞ୍ଜିର ରୁମଝୁମ ଶବ୍ଦ ମୋ କାନକୁ ବ୍ୟତିବ୍ୟସ୍ତ କରୁଛି।
ଆଚ୍ଛା।
ଆଉ ତୋ ଆଖିର କଜଳ ମୋ ହୃଦୟରେ ଶିହରଣ ସୃଷ୍ଟି କରୁଛି।
ସତରେ?
ଆଉ ମୁଁ ଯୁଆଡ଼େ ଦେଖୁଛି କେବଳ ତୋତେ। ମାନି, ମୁଁ ଦିଲ୍ଲୀରୁ ଫେରିଲା ବେଳକୁ ତୁ ମତେ ଭୁଲିଯିବୁନି ତ?
ମନୋଜ ଭାଇ, ତମର କଣ ଏ ମାନି ଉପରେ ଟିକେ ହେଲେ ବି ଭରସା ନାହିଁ?
ମାନି,
ଯୋଉଦିନଠୁ ସେ ଲିଙ୍ଗରାଜ ମନ୍ଦିରର ପାଦୁକା ଛୁଇଁ ମୁଁ ଶପଥ କରିଦେଇଛି, ଆଉ ସେ ଦେବୀ ମା ତାରିଣୀଙ୍କ ସିନ୍ଦୁର ମୋ ମଥାରେ ତମେ ଲଗାଇ ଦେଇଛ, ସେଇଦିନଠାରୁ ମୁଁ ତମର ହେଇଯାଇଛି।
ମାନି,
ଆଉ ସେଇ ଦେବୀ ମା ତାରିଣୀଙ୍କୁ ମୁଁ ଶପଥ କରି କହୁଛି, ତମେ ଯେବେ ଫେର ନା କାହିଁକି, ଏ ମାନି ତା ମନୋଜ ଭାଇ ବାଟକୁ ସେମିତି ଚାହିଁ ବସିଥିବ।
ମାନି, ମୁଁ ଗଲାବେଳେ ତୁ ଟିକେ ହସିବୁନି? ଆରେ ହସ୍, ହସ୍ ନା ମାନି।
ମନୋଜ ଭାଇ।
ମାନି।
କାଲି ମୁଁ ଦିଲ୍ଲୀ ଚାଲି ଯାଉଛି। ତୁ ନ ଆସିଲେ ନା ମୁଁ ଜମା ଯିବିନି। ମୁଁ ସତ କହୁଛି ମାନେ, ଯଦି ନ ଆସିବୁ ନା ମୁଁ ଦିଲ୍ଲୀ ଜମା ଯିବିନି।
ଆରେ ବାବା, ମୁଁ ହସିଲି ନା।
ଏ ମାନେ, ମୁଁ କାଲି ଦିଲ୍ଲୀ ଚାଲି ଯାଉଛି। ଦିଲ୍ଲୀରୁ ଫେରିଲା ବେଳକୁ ପଳେଇବା।
ତମେ ଯାହା କହିବ ମୁଁ ଠିକ ଜାଣିପାରୁଛି। ଯା।
ମାନେ।
ଜହ୍ନ ହଜି ଯାଉ କି ତୋ ମନ ହଜି ଯାଉ, ଜହ୍ନ ହଜି ଯାଉ କି ତୋ ମନ ହଜି ଯାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ। ଜହ୍ନ ହଜି ଯାଉ କି ତୋ ମନ ହଜି ଯାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ। ସୁଖ ସରିଯାଉ କି ଦୁଃଖ ଆସିଯାଉ, ସୁଖ ସରିଯାଉ କି ଦୁଃଖ ଆସିଯାଉ, ତୋ ମନ ମୋ ମନ ମିଶି ରହିଥାଉ, ତୋ ମନ ମୋ ମନ ମିଶି ରହିଥାଉ।